ଶୁଭ ସକାଳ ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ। ତୁମମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ରୋହିତ ଗୁରୁଜୀ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲେନ୍ସର ଏହି ସ୍ୱତନ୍ତ୍ର ଭାଗ ପଠନ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଏଠି ଆମେ ପଠନ ଦକ୍ଷତା ବୃଦ୍ଧି କିପରି ହୋଇପାରିବ ତା ଉପରେ ଆଲୋଚନା କରୁଛୁ। ଏହା ପୂର୍ବରୁ ଆମେ ପ୍ରି ରିଡ଼ିଂ, ହ୍ୱାଇଲ୍ ରିଡ଼ିଂ କଥା ଆଲୋଚନା କରିଥିଲେ। ପଠନ ପୂର୍ବରୁ ଏବଂ ପଠନ ସମୟରେ କ'ଣ କରିବାର ଅଛି ତାକୁ ଆଲୋଚନା କରିସାରିଛେ। ଏବେ ପୋଷ୍ଟ ରିଡ଼ିଂ ବା ପଠନ ପରେ ଆମେ କ'ଣ କରିବା ସେ ବିଷୟରେ ଆଲୋଚନା କରିବା। ଏହାର ଅନେକ ଗୁଡ଼ିଏ ବିନ୍ଦୁ ଅଛି। ଆଜି ଆମେ 8ଟି ବିନ୍ଦୁ ଉପରେ ଆଲୋଚନା କରିବା। କିନ୍ତୁ ଗୋଟେ ପଠନକୁ ଉଦାହରଣ ହିସାବରେ ଯଦି ନେବା ନାହିଁ, ଏଇ 8ଟି ବିନ୍ଦୁକୁ ଆମେ ଆଲୋଚନା କରିପାରିବା ନାହିଁ। ତେଣୁକରି ମୁଁ ଗୋଟେ ଛୋଟ କାହାଣୀଟିଏ ଏଠି ନେଇଛି, ଗୋପାଳର ବୁଦ୍ଧି ପରୀକ୍ଷା। ସେଇ କାହାଣୀକୁ ପ୍ରଥମେ ପଢ଼ିବା, ତାପରେ ପୋଷ୍ଟ ରିଡ଼ିଂର ବିନ୍ଦୁ ଆଲୋଚନା କରିବା। ଦିନେ ରାଜା କୃଷ୍ଣଚନ୍ଦ୍ର ଗୋପାଳର ବୁଦ୍ଧି ପରୀକ୍ଷା କରିବା ଲାଗି ନିଜର ଅଙ୍ଗୁଳିରୁ ସୁନା ମୁଦିଟା କାଢ଼ି ତାଙ୍କର ଉଆସ ବାହାରିଥିବା କୂଅ ଭିତରକୁ ପକାଇ ଦେଇ ଗୋପାଳକୁ କହିଲେ, "ଗୋପାଳ, ଏ କୂଅ ଭିତରେ ମୋର ସୁନା ମୁଦିଟି ବାହାର କରିଦେଲେ ମୁଁ ତୁମକୁ 1000 ଟଙ୍କା ପୁରସ୍କାର ଦେବି, ନହେଲେ ତୁମକୁ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ହେବ।" ରାଜାଙ୍କର କଥା ଶୁଣି ଗୋପାଳ ଭାଣ୍ଡ କହିଲା, "ମହାରାଜ, ଏ ଗୋଟା କିବା କଥାର କଥା ଯେ ଏଥିପାଇଁ ରାଜ୍ୟ ଛାଡ଼ି ଚାଲିଯିବାକୁ ହେବ? ଆପଣ ଏଠି ଠିଆ ହୋଇଥାନ୍ତୁ, ମୁଁ ଯାଉଛି କୂଅ ଭିତରେ ପଶି ପାଣିରେ ବୁଡ଼ି ମୁଦିଟେ କାଢ଼ି ଆଣିବି।" ରାଜା ଟିକେ ହସି ଦେଇ କହିଲେ, "କୂଅ ଭିତରେ ପଶିଲେ ହେବ ନାହିଁ ଗୋପାଳ। ଯଦି ବୁଦ୍ଧି ଅଛି ତେବେ ଠିଆ ହୋଇ ମୁଦିଟିକୁ ହାତ ପାଆନ୍ତକୁ ଘେନି ଆସ। ଦଉଡ଼ି ବା ଜଞ୍ଜିରରେ କୌଣସି ଜିନିଷ ବାନ୍ଧି କିମ୍ବା କାହାକୁ ପଠାଇ ଆଣିଲେ ହେବ ନାହିଁ।" ଏକଥା ଶୁଣି ଗୋପାଳ ଟିକେ ରହିଯାଇ ମନେ ମନେ ଭାବି କହିଲା, "ମହାରାଜ, ଯଦି ବିନା ସାହାଯ୍ୟରେ ମୁଦିଟିକୁ ମୋ ହାତ ପାଖକୁ ଘେନି ଆସିବି, ତେବେ ମୋତେ 8 ଦିନ ସମୟ ଦିଅନ୍ତୁ। ସେ କହିବା ଅନୁସାରେ ଆଗ କୂଅଟିରୁ ପାଣି କାଢ଼ି ଶୁଖାଇ ଦିଅନ୍ତୁ। ତା ଛଡ଼ା ରୀତିମତ ଜଣେ ଦରୱାନ ଜଗି ରହୁ, ତେଣିକି ଯାହା ହେବ ମୁଁ କରିବି।" ଗୋପାଳର କଥା ଶୁଣି ରାଜା ଲୋକ ଲଗେଇ କୂଅଟିକୁ ଶୁଖାଇ ଦେଲେ। ଗୋପାଳ କୂଅ ଭିତରକୁ ଚାହିଁ ଦେଖିଲା ଯେ ମୁଦିଟା କୂଅ ଭିତରେ ପଡ଼ି ଚକଚକ୍ କରୁଛି। ତେଣୁ ସେ ଗୋଟେ ପାଚିଆର ଗୋଡ଼େ ଗୋବର ନେଇ ଠିକ୍ ମୁଦି ଉପରକୁ ପକାଇଦେଲା। ତାପରେ ଲୋକମାନଙ୍କୁ କହିଲା, "ଆଜି ଏ କୂଅରେ ଯେତେ ପାଣି ଝରିବ, ତୁମେମାନେ ଯେପରି ସଙ୍ଗେ ସଙ୍ଗେ ତାହା କାଢ଼ିଦେବ। ଏଥିରେ ହେଳା କଲେ ରାଜାଙ୍କ ପାଖରେ କହି ଦଣ୍ଡ ସହ ଜରିମାନା କରାଇ ଦେବି।" ଗୋପାଳ ଭାଣ୍ଡର କଥା ଶୁଣି ଲୋକମାନେ କୂଅରେ ପାଣି ହେବାକୁ ଦେଲେନି। କୂଅଟି ସବୁବେଳେ ଶୁଖିଲା ହେବାରୁ ସୂର୍ଯ୍ୟକିରଣ ପଡ଼ି କ୍ରମେ ମାଟିଗୁଡ଼ିକ ଶୁଖିଯାଇ ଫାଟିବାକୁ ଆରମ୍ଭ କଲା। ଲୋକେ କହନ୍ତି, ଗୋବର ମାଟି ଧରି ଉଠେ। ମାଟି ଉପର ଢଳା ହୋଇଥିବା ଗୋବରଗୁଡ଼ିକ ମଧ୍ୟ ସୂର୍ଯ୍ୟକିରଣ ଲାଗି ମାଟି କାମୁଡ଼ି ଘଷି ଭଳିଆ ହୋଇଗଲା। ଗୋପାଳ ଭାଣ୍ଡ କୂଅ ଉପରେ ଥାଇ ଗୋବର ମାଟି କାମୁଡ଼ି ଶୁଖିଯିବାରୁ ଦେଖି ରାଜାଙ୍କୁ କହିଲା, "ଏଥର କୂଅଟିକୁ ପାଣିରେ ପୂରା କରିଦିଅନ୍ତୁ।" ରାଜା ଏଥର ଗୋପାଳ ଭଣ୍ଡର ଗୂଢ଼ ରହସ୍ୟ କିଛି ନ ବୁଝି ଗୋପାଳ କହିବା ଅନୁସାରେ ଲୋକ ଲଗାଇ କୂଅଟିରେ ପାଣି ପୂର୍ଣ୍ଣ କରିଦେଲେ। କୂଅରେ ପାଣି ପଶିବା ମାତ୍ରେ ଶୁଖିଲା ଗୋବରଗୁଡ଼ିକ ମାଟି କାମୁଡ଼ି କ୍ରମେ କ୍ରମେ ଉପରକୁ ଉଠି ଆସିଲା। କୂଅଟି ଯେତେବେଳେ ପୂର୍ଣ୍ଣ ହୋଇଗଲା, ସେତେବେଳେ ଗୋବର ଫଡ଼ାଟି ଆସି କୂଅ ମୁହଁରେ ଲାଗିଲା। ଗୋପାଳ ସଙ୍ଗେ ସଙ୍ଗେ ଗୋବର ଫଡ଼ାଟି ହାତରେ ଉଠାଇ ନେଇ ମହାରାଜ କୃଷ୍ଣଚନ୍ଦ୍ରଙ୍କ ସଭାରେ ଯାଇ ପହଞ୍ଚିଲା। ଗୋପାଳ ହାତରେ ଘଷି ଫଡ଼ାଟି ଦେଖି ରାଜା କହିଲେ, "ଗୋପାଳ, ମୋ ମୁଦିଟି କାହିଁ ଦିଅ।" ଗୋପାଳ ସଙ୍ଗେ ସଙ୍ଗେ ଘଷି ଫଡ଼ାଟି ଭାଙ୍ଗିଦେଇ ତା ଭିତରୁ ମୁଦିଟି ବାହାର କରି ରାଜାଙ୍କ ଆଗରେ ଥୋଇ ଦେଇ କହିଲେ, "ଏହି ଆପଣଙ୍କ ମୁଦି ନିଅନ୍ତୁ ଛାମୁ, କିନ୍ତୁ ଏ ଗରିବର ପୁରସ୍କାରଟି ଦେଇଦିଅନ୍ତୁ।" ଗୋପାଳ ଭାଣ୍ଡର ଅଦ୍ଭୁତ ବୁଦ୍ଧି ଦେଖି ସମସ୍ତେ ତାକୁ ଖୁବ୍ ପ୍ରଶଂସା କଲେ। ରାଜା ଗୋପାଳକୁ ଉପଯୁକ୍ତ ପୁରସ୍କାର ଦେଇ ବିଦା କରିଦେଲେ। କାହାଣୀଟି ପଢ଼ି ସାରିଲା ପରେ ଏବେ ଆମେ ପୋଷ୍ଟ ରିଡ଼ିଂ କଥା ଚିନ୍ତା କରିବା। ପଠନ ପରେ କେଉଁ ସବୁ ବିନ୍ଦୁ ବା ଦିଗକୁ ଗୁରୁତ୍ୱ ଦେବା, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ କ'ଣ କରିବା? ଆମେ କିଛି ପ୍ରଶ୍ନ ପ୍ରସ୍ତୁତ କରିବା କାହାଣୀକୁ ଆଧାର କରି। ଏହା ଆମର ବୁଝିବା ପ୍ରକ୍ରିୟାକୁ ମଜବୁତ କରିବ। ତାହେଲେ କ'ଣ ସବୁ ହେବ? କ'ଣ ପାଇଁ ରାଜା ମୁଦିକୁ କୂଅକୁ ପକାଇଦେଲେ? ରାଜା ଗୋପାଳକୁ କ'ଣ କହିଲେ? ସୁନା ମୁଦିକୁ କିଭଳି କୂଅରୁ କାଢ଼ିବାକୁ ରାଜା ମନା କଲେ? ଗୋପାଳ ରାଜାଙ୍କୁ କେତେ ଦିନ ସମୟ ମାଗିଲେ? ଏଇଭଳି ଅଧିକରୁ ଅଧିକ ପ୍ରଶ୍ନ ତିଆରି କର। ଏହାଦ୍ୱାରା ଜଣାପଡ଼ିବ ତମେ କେତେ କାହାଣୀକୁ ବୁଝିଛ ବା ପାଠକୁ ବୁଝିଛ। ହେଲା। ଦ୍ୱିତୀୟରେ କାହାଣୀର ମୁଖ୍ୟ ଶବ୍ଦ ଗୁଡ଼ିକୁ କାଢ଼ିବା।
ମୁଖ୍ୟ ଶବ୍ଦ ଯେପରି ସୁନା ମୁଦି, କୂଅ, ବୁଦ୍ଧି ପରୀକ୍ଷା, ପୁରସ୍କାର, ଗୋବର, ଦଣ୍ଡ, ଜରିମାନା ଇତ୍ୟାଦି। ଏବେ କାହାଣୀର ମୁଖ୍ୟାଂଶକୁ ଗୁରୁତ୍ୱ ଦେବା ଯେ ରାଜା ଏଠି କ'ଣ ପାଇଁ ମୁଦିଟିକୁ କୂଅ ଭିତରକୁ ଫୋପାଡ଼ି ଦେଇଥିଲେ। ସେ ଗୋପାଳର ବୁଦ୍ଧି ପରୀକ୍ଷା କରିବାକୁ ଚାହୁଁଥିଲେ। ସେଇଥିପାଇଁ ସେ ତାଗିଦ କରିଦେଇଥିଲେ ଯେ ତମେ ମୁଦି କାଢ଼ିବା ପାଇଁ ଦଉଡ଼ି, ଜଞ୍ଜିର କିଛି ବ୍ୟବହାର କରିବ ନାହିଁ କିମ୍ବା କୂଅ ଭିତରକୁ ଓହ୍ଲାଇବ ନାହିଁ। ଏଇ ପ୍ରସଙ୍ଗଟା ମୁଖ୍ୟ ଥିଲା। ତାକୁ ନେଇକରି ଗୋପାଳ ଚିନ୍ତା କରୁଛି, ଗୋବର ବ୍ୟବହାର କରୁଛି ଏବଂ ମୁଦିଟିକୁ କାଢ଼ୁଛି। ଏଇଟା ତାର କାହାଣୀର ମୁଖ୍ୟାଂଶ ଥିଲା। ତାପରେ ଆମେ କାହାଣୀର ବିଷୟକୁ ଆଧାର କରି ତର୍କ ପ୍ରସ୍ତୁତ କରିବା। କ'ଣ କୂଅ ଭିତରକୁ ନ ପଶି ମୁଦି କାଢ଼ିବା ସମ୍ଭବ ନା ସମ୍ଭବ ନୁହେଁ? ଏହା ଉପରେ ତର୍କ ହେବ ପିଲାମାନଙ୍କ ମଧ୍ୟରେ। ବୁଝି ହେଉଛି? ଫଳରେ ଅଣ୍ଡରଷ୍ଟାଣ୍ଡିଂ ବା ବୁଝିବା ପ୍ରକ୍ରିୟା ବଢ଼ିବ, ଯାହା ଆମର ପଠନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏବେ ଅନ୍ୟ ଚାରୋଟି ବିନ୍ଦୁକୁ ଆଲୋଚନା କରିବା ଆସ। କାହାଣୀକୁ ଆଧାର କରି ଆମେ ଅଭିନୟ କରିବା। ଜଣେ ରାଜା ହେବ, ଜଣେ ଗୋପାଳ ଭୂମିକାରେ ଆସିବ, ଆହୁରି ତାଙ୍କର ଯେଉଁ ଭୃତ୍ୟ ରହିଛନ୍ତି, ଅନ୍ୟ ମନ୍ତ୍ରିମଣ୍ଡଳ ଏଥିରେ ସାମିଲ କରିଦେବା ଏବଂ ତାକୁ ଆମେ ଅଭିନୟ କରିବା। ଫଳରେ ଅଣ୍ଡରଷ୍ଟାଣ୍ଡିଂ ଆହୁରି ବଢ଼ିଯିବ। କାହାଣୀର ଆଗ ପଛ ଆମେ ଯୋଡ଼ିବା। ଏଇ ଯେଉଁ କାହାଣୀଟା ରହିଛି, ଆଗକୁ କ'ଣ ଆହୁରି ଆମେ ଯୋଡ଼ିଲେ ଭଲ ହେଇପାରିବ କିମ୍ବା ପଛରେ କ'ଣ ଯୋଡ଼ିଲେ ଆହୁରି ମଜାଦାର ହେଇପାରିବ, ନିଜେ ଚିନ୍ତା କରିକିରି ଆଗ ପଛ ଯୋଡ଼ିବା। ଆଗ ପଛ ଯଦି ଯୋଡ଼ିବା, ତାହେଲେ ସେଇଟା ଅଣ୍ଡରଷ୍ଟାଣ୍ଡିଂ ବହୁତ ମଜବୁତ ବୋଲି ଜଣାପଡ଼ିବ। ତାପରେ ତାକୁ ଆଧାର କରିକି ଚିତ୍ର କରିବା। କାହାଣୀକୁ ଦେଖିଛ, ପଢ଼ିଛ, ଏବେ ତାକୁ ନେଇକରି ସୁନ୍ଦର ଚିତ୍ର ପ୍ରସ୍ତୁତ କରିପାରିବା, ସ୍ଲୋଗାନ ତିଆରି କରିପାରିବା, ଯେପରି "ବୁଦ୍ଧି ବଳେ ଜଗତ ଜିତ", ବୁଦ୍ଧି ବଳେ ଜଗତ ଜିତ, ଏଇଟା ଗୋଟେ ସ୍ଲୋଗାନ। ବୁଝିହେଲା? ତାହେଲେ ପିଲାମାନେ, ପୋଷ୍ଟ ରିଡ଼ିଂ ସମ୍ବନ୍ଧୀୟ ଆଠଟି ଦିଗ ବା ବିନ୍ଦୁ ଉପରେ ଆମେ ଆଜି ଆଲୋଚନା କଲେ। ଆଶା କରୁଛି ତୁମକୁ ବହୁତ ଭଲ ଲାଗିଥିବ। ଏହା ତୁମର ଅଣ୍ଡରଷ୍ଟାଣ୍ଡିଂକୁ ବଢ଼େଇବ। ପରବର୍ତ୍ତୀ ଆହୁରି କିଛି ଦିଗ ଅଛି, ଆଲୋଚନା କରିବା ପରବର୍ତ୍ତୀ ଭାଗରେ। ଆଜି ପାଇଁ ଏତିକି। ତାହେଲେ ମୁଁ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ଶୁଭ ବିଦାୟ।